ଆପଣଙ୍କୁ ସ୍ୱାଗତ। ବିଗତ ଦିନରେ ଆପଣଙ୍କ ପରିଚୟ ଆପଣ ନିଜେ ଦିଅନ୍ତୁ।
ମୁଁ ସନାତନ, ଗୌରୀ ଗଣନାଟ୍ୟରେ 29 ବର୍ଷ ଯାତ୍ରା କରିଛି। ଟୋକା କମେଡ଼ିରେ ପାଠ କରୁଥିଲି ରତିନାଙ୍କ ସାଙ୍ଗରେ। ଏବେ ଆସିଛି ଯାତ୍ରା ମୋହିନୀକି, ଏଠି ଫାଦର କମେଡ଼ି କରୁଛି। ମୋ ପରିଚୟ ହେଲା ଆଜ୍ଞା।
ଏତିକି। ଆପଣ ଗୌରୀରେ ଗୋଟେ ଲମ୍ବା ଇନିଂସ ଖେଳିଥିଲେ।
ଆଜ୍ଞା।
ଟୋକା କମେଡ଼ିରେ।
ଆଜ୍ଞା।
ଏବେ ଯାତ୍ରା ମୋହିନୀରେ ଫାଦର କମେଡ଼ି।
Father comedy.
ଆପଣ ଯାତ୍ରା ମୋହିନୀ ପାଇଁ ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ ଯାତ୍ରା ମୋହିନୀ ବନ୍ଦ ହେଇଗଲା, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ସବୁ ମିଛ କଥା। ଆମର ଏବେ ବି ରିହର୍ସାଲ୍ ଚାଲିଛି। 2 ନମ୍ବର ନାଟକ ସରିଲାଣି, 3 ନମ୍ବର ନାଟକ ଚାଲିଛି, 7 ସିନ୍ ହେଇଗଲାଣି। ଆମର ସାର୍ମାନେ ବି ଡିରେକ୍ସନ୍ ଦେଉଛନ୍ତି, ସିନ୍ ଚାଲିଛି, ଉପରେ ବି ସିନ୍ ରିହର୍ସାଲ୍ ଚାଲିଛି। ଯିଏ ଏଇଟା କହିଛି ସବୁ ମିଛ କଥା କହିଛି, ତା ମୁଣ୍ଡ ଠିକ୍ ନଥିବ ବୋଲି ମୁଁ ଭାବୁଛି।
ଏହା ସତ୍ୟ?
ସତ୍ୟ।
ତାହେଲେ ଯାତ୍ରା ମୋହିନୀ।
ଆଜ୍ଞା।
ଧନ୍ୟବାଦ। ଇଏ ହେଉଛନ୍ତି ଆମର ଦୁର୍ଦ୍ଦାନ୍ତ ଖଳନାୟକ ପଦ୍ମ ମଙ୍ଗରାଜ। ଆଚ୍ଛା, ଗୋଟିଏ କଥା କହିବେ, ଯେଉଁ ଗୁଜବ ସୃଷ୍ଟି ହେଇଛି ଯାତ୍ରା ମୋହିନୀ ବନ୍ଦ ହେଇଗଲା, ଏ ବିଷୟରେ କ'ଣ କହିବେ? ବନ୍ଦ ହେଇଛି କି?
ନାଇଁ, ଯାତ୍ରା ମୋହିନୀ ବନ୍ଦ ହେଇନି। ନାଇଁ, ଆମେ ତ ଏବେ ରିହର୍ସାଲ୍ ଚାଲିଛି କଣ୍ଟିନ୍ୟୁ। ମୋତେ ବି ଏମିତି ଅନେକ ଫୋନ୍ ଆସିଛି ଆଜି। ମୁଁ କହିଛି ଯାତ୍ରା ଆମେ ତ ରିହର୍ସାଲ୍ କରୁଛୁ।
ବନ୍ଦ ହେଲା କ'ଣ?
ଯାତ୍ରା ମୋହିନୀ
ଏଇଟା ବର୍ତ୍ତମାନ ଚାଲିଛି ବି। ଏଇ ଯେଉଁ ଗୁଜବକୁ ଆପଣ କେମିତି ହିସାବରେ ଗ୍ରହଣ କରିବେ?
ଯେଉଁଟା ବନ୍ଦ ହେଇନାହିଁ, ଯେଉଁଟା ବାସ୍ତବ ସତ, ଆମେ ସେଇଟାକୁ କହିବା ନା ଆଉ ମିଛ ସତ କରିକି?
ନା, ନିଶ୍ଚିତ। ତାହେଲେ ବନ୍ଦ ହେଇନାହିଁ?
ନା, ବନ୍ଦ, ଯାତ୍ରା ମୋହିନୀ ବନ୍ଦ ହେଇନାହିଁ, ଏହା 100% ସିଓର।
ଧନ୍ୟବାଦ।